ଠକାମିର ଶିକାର ହେଲେ ଗରିବ ନିରୀହ ଦମ୍ପତି। ଦି ପଇସା ରୋଜଗାର ପାଇଁ ଘର ପରିବାର ଛାଡ଼ି ଗାଁଠାରୁ ଦୂରରେ ରହି କାମ କରିଥିଲେ ହେଁ ଦଲାଲ ସବୁ ପ୍ରାପ୍ୟକୁ ଲୁଟି ନେଇ କୁଆଡ଼େ ଫେରାର ହୋଇଯାଇଛି। ହତାଶ ଦମ୍ପତି ଏବେ ଅନ୍ୟ ଉପାୟ ନ ପାଇ ଫେରିଛନ୍ତି ନିଜ ଗାଁକୁ। ଆଉ ଭରସା ପ୍ରଶାସନ ଉପରେ। ଏଭଳି ଏକ ଲୁଟ୍ର ଶିକାର ହୋଇଥିବା ଦମ୍ପତିଙ୍କୁ ନେଇ ଉତ୍କଳ ଖବରର ବିଶେଷ ରିପୋର୍ଟ। ଗଞ୍ଜାମ ଜିଲ୍ଲା ହୁଗୁଳାପଟା ଗ୍ରାମର ସନ୍ତୋଷୀ ସ୍ୱାଇଁ ଓ ଅଶୋକ ସ୍ୱାଇଁ ଆନ୍ଧ୍ରାର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରୁଥିଲେ। ସଞ୍ଜୀବ ନାମକ ଦଲାଲ ମାସିକ ଦରମା ବାବଦକୁ 1000 ଟଙ୍କା ନେବାକୁ ସ୍ଥିର ହୋଇଥିଲା। ଦମ୍ପତି କାରଖାନାରେ 8 ମାସ ଧରି କାମ କରି ଆସୁଥିଲେ। ତେବେ ଗତ ସେପ୍ଟେମ୍ବରରେ ସମ୍ପୃକ୍ତ ଦଲାଲ ଦମ୍ପତିଙ୍କଠାରୁ 2 ମାସର ଦରମା ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ନିରାଶ ଓ ହତାଶ ସ୍ୱାଇଁ ଦମ୍ପତି ଅନ୍ୟ ଉପାୟ ନ ପାଇ ଶେଷରେ ଭିଟାମାଟିକୁ ଫେରି ଆସିଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଦଲାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପ୍ରାପ୍ୟ ଅର୍ଥ ଫେରାଇବାକୁ କୋହଭରା କଣ୍ଠରେ ଆଖିରୁ ଲୁହ ଝରାଇ ଆକୁଳ ନିବେଦନ କରିଛନ୍ତି।
ସିଏଲ୍ କମ୍ପାନୀରେ କାମ କରୁଥିଲି। ମୋର କଣ୍ଟ୍ରାକ୍ଟର ସବୁ କିଛି ପଇସା 30,000 ଉଠେଇ ନୋଟ୍ କରି ନେଇଯାଇଛି ବ୍ୟାଙ୍କରୁ ସଞ୍ଜୀବ। ଆଶା ହେଲା ପୁରା ପେମେଣ୍ଟ 15,000 ଦେଇ ଦେଉଥାଇ, 14,000 15,000 ଦେଉଥାଇ, ତାର 2,000 ସେ କମିଶନ କାଟୁଥାଇ। ଅବି ପୁରା କିଛି ନ ଦେଇ 30,000 ଯାକ ଆମର ATM ନେଇକିରି ନକଲି ATM ମୋର ଦେଇ ଦେଇଛି। ମୋର ଟା ନେଇକିରି ସେ ଏମିତି ଚାର୍ଜ କରି ପଇସା ଉଠେଇ ଦେଇଛି।
ଗଞ୍ଜାମ ଜିଲ୍ଲା ହୁଗୁଳାପଟାରୁ ସୁଶାନ୍ତ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।